ଗରିବରୁ ଉଠବାର୍ ଲାଗି ବହୁତ ମୁସ୍କିଲ। There is no easy solution. ଇଜିରେ ନାଇଁ କରିପାରେ। କିନ୍ତୁ ବାପା ମା ଯଦି ଗରିବ ଥିବେ, ତାଙ୍କୁ ଛୁଆମାନଙ୍କର ବହୁତ ଅସୁବିଧା ହେସି। If you educate a boy, you educate one person. ତୁମେ ଗାର୍ଲ ମାନଙ୍କୁ ପଢ଼ାବ ଯଦି, ମାନେ ହୋଲ୍ ଫ୍ୟାମିଲି ବେନିଫିଟ୍ ହେବା। ଯେନ୍ତା କଟକିଆ ସମ୍ବଲପୁରିଆ ଫିଲିଂ କାହିଁକି ହେଲା? କଟକିଆ ମାନେ ଆସିକି ବାବୁ ହେଲେ ଆମ ସମ୍ବଲପୁର ଏରିଆରେ। ଆମ ଲୋକମାନେ ପଢ଼ାପଢ଼ି ନାଇଁ କରି ବେଶୀ। କେନ୍ଦ୍ରାପଡ଼ାକେ ମାନେ ବର୍ଷକ 2000 କୋଟି ଟଙ୍କା ଘରକେ ପଠଉଛନ୍। ମୁଇଁ ସାନ ଥିଲା ବେଲକେ ଗାଁରେ କାଣା, ମୋର୍ ମା ଧାନ ବିକୁଥିଲେ, ମୋର୍ ବାପା ମାନଙ୍କର 5 ଏକର ଜମି ଥିଲା। Go to a better village, ଯେନୁ କି ତୁମେ ଟିକେ first generation is hard, but second generation they will get out of poverty. That is my message. Educate, migrate.
ଜୁହାର, ଲୋକର ଖବରକେ ସମକୁ ସ୍ୱାଗତ କରୁଛେଁ। ଆଜ୍ ଆମର ସାଙ୍ଗେ ଅଛନ୍ ଡକ୍ଟର ସାହେବ ସାହୁ, ବରଗଡ଼ ଜିଲ୍ଲା ମୁଲବାର ଗାଁର ଗୋଟେ ଛୋଟ ଚାଷୀ ଘରର ସୁରୁ ପିଲା। ସେ ମୁଲବାର, କମଗାଁ, ସମ୍ବଲପୁର ଜିଲ୍ଲା ସ୍କୁଲ, GM college ଆର୍ ଦିଲ୍ଲୀ ନ ପଢ଼ିଛନ୍। ସେ ପହଲା ଓଡ଼ିଶାର ଛାତ୍ର ଆନ୍ ଯିଏକି ଏମ୍ସ ନ ଦାଖିଲା ନେଇଥିଲେ। ଫେର୍ 1970ରେ ସେ USA ଯାଏସନ୍। ସେ କଳିଙ୍ଗ ହସ୍ପିଟାଲର ପ୍ରମୋଟର ଥିଲେ ଆର୍ 4 ବରଷ ତକ୍ ମ୍ୟାନେଜିଂ ଡାଇରେକ୍ଟର ବି ଥିଲେ। ସେ WODCର ଏକ୍ସପର୍ଟ ମେମ୍ବର ହିସାବେ ବି 6 ବଛର ଲାଗି କାମ କରିଛନ୍। ଡକ୍ଟର ସାହୁ ଆର୍ ତାଙ୍କର ଭାଇମାନେ ମିଶିକରି 1990ରେ ତାଙ୍କର ବାପା ମାଙ୍କର ନାଁରେ ଶକୁନ୍ତଲା ବିଦ୍ୟାଧର ଟ୍ରଷ୍ଟ ମୂଲ କରିଥିଲେ। ଟ୍ରଷ୍ଟ ମୁଖ୍ୟ କରି ଶିକ୍ଷା ଆର୍ ବିଶେଷ କରି ଟୁକେଲମାନଙ୍କର ଶିକ୍ଷା, ଗାର୍ଲସ ଏଜୁକେସନ, ଗଛ ଜଗାବାର ବା ପ୍ଲାଣ୍ଟେସନ ଅଫ ଟ୍ରି, ଇ ସବୁ ଉପରେ କାମ କରସି। ଡକ୍ଟର ସାହୁ ଡେଭଲପମେଣ୍ଟାଲ ଇକୋନୋମିକ୍ସ ଉପରେ କାଫି ଜାନକାରୀ ରଖସନ୍ ଆଉ ସେ ଇତାର ବାବଦରେ ତିନିଟା ବହି ବି ଲେଖିଛନ୍। ତାଙ୍କର ମୁଖ୍ୟ ଇଣ୍ଟରେଷ୍ଟ ହଉଛେ ଓଡ଼ିଶାରୁ କେନ୍ତା କରି ଗରିବୀ ଦୂର ହେବା। ତ ଆସୁନ୍, ଆଜକା ଡକ୍ଟର ସାହୁଙ୍କୁ ସ୍ୱାଗତ କର୍ମା ଆଉ ଜାନ୍ମା କାଣା କଲେ ଓଡ଼ିଶାରୁ ଗରିବୀ ଦୂର ହେଇପାରବା। ଡକ୍ଟର ସାହୁ, ଆପଣଙ୍କୁ ଆମର ଚ୍ୟାନେଲ ଲୋକର ଖବରକେ ବହୁତ ବହୁତ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
ତ ସାର୍, ଗରିବୀ ବେଲେ କାଣା? ଆମେ କାହାକେ ଗରିବ କହିପାରୁ?
ମୋର ହିସାବରେ ଗରିବ ହେଲା ଯାହାର ଲାଗି ଖାନା ନାଇଁ ପାଇବାର, କପଡ଼ା ନାଇଁ ପାଇବାର, ଘର ନାଇଁ ପାଇବାର, ଏନ୍ ଛୁଆମାନଙ୍କୁ ପଢ଼େଇ ନାଇଁ ପାରବାର। ଏଟା ହେଲେ ଗରିବ ଲୋକଙ୍କର ଡେଫିନେସନ।
ତ ଗୋଟେ ଗରିବ କୁଟୁମ୍ବ କାଇଁ ଯେ ପିଢ଼ି ଦର ପିଢ଼ି ତକ୍ ଗରିବ ହେଇକରି ରହେସି ଆଉ ସେ ସଫଳ ହେଇନି ପାରେ ବା ଧନୀ ହେଇନି ପାରେ, ଆଉ ଗରିବ ମାନେ ଗରିବ ହେତେଲ ଯାଏସନ୍ ଆଉ ଧନୀ ମାନେ ଧନୀ ହେତେଲ ଯାଏସନ୍। ତ ଗୋଟେ ପିଢ଼ିର ଗରିବୀକେ ଆର୍ ଗୋଟେ ପିଢ଼ି କେନ୍ତା ପ୍ରଭାବିତ କରସି?
ଗରିବ ଯେନ୍ଟା ହେସା, ମାନେ ଇଂଲିଶରେ କହୁଛନ୍ intergenerational, means one generation to ଆରି ଜେନେରେସନ କି ଯିବା। ଗରିବ ଉଠବାର୍ ଲାଗି ବହୁତ ମୁସ୍କିଲ। There is no easy solution. ଇଜିରେ ନାଇଁ କରିପାରେ। କିନ୍ତୁ ବାପା ମା ଯଦି ଗରିବ ଥିବେ, ତାଙ୍କୁ ଛୁଆମାନଙ୍କର ବହୁତ ଅସୁବିଧା ହେସି। ସେମାନେ ଭଲ୍ ପାନି ନାଇଁ ପାନ୍, ପାଇଖାନା ନାଇଁ ପାନନ୍, ବେମାର ହେବେ। ସେମାନେ ସ୍କୁଲ ଯାଇ ନାଇଁ ପାରନ୍, ସେମାନଙ୍କୁ ହେଲ୍ଥ କେୟାର ପ୍ରୋବ୍ଲେମ ହେବା। ସେମାନେ ଯଦି ଭଲ୍ ଖାନା ନାଇଁ ପାଇବେ, what we call malnutrition or under nutrition ହେବା। ତୁମର ଛୁଆ ଯଦି ମାଲନ୍ୟୁଟ୍ରିସନ୍ ଅଛେ, ଅଣ୍ଡର ନ୍ୟୁଟ୍ରିସନ୍ ଅଛେ, ସେ ପଢ଼ି ନାଇଁ ପାରେ, ତାର ଦେହ ପା ବି ବହୁତ ଖରାପ ହେବା। So it affect all aspect of your life. Then you lack of confidence. Nobody cares. Politicians don't care about you. So as Jawaharlal Nehru said, A poor nation has no prestige, and a poor person has no life or no rights. So poverty is very difficult, yeah, and it is hard.
ତ ସାର୍, ଇ ଯେନ୍ ଇଣ୍ଟରଜେନେରେସନାଲ ପଭର୍ଟି ବା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକେ ଯେନ୍ ଗରିବୀ ଯାଉଛେ ବା ଡେଙ୍କୁଛେ ବା ଯେନ୍ ପିଢ଼ି ଦର ପିଢ଼ି ଯେନ୍ ଗରିବୀ, ଗୋଟେ ଜେନେରେସନରୁ ଜେନେରେସନ ଯେନ୍ ଗରିବୀ ରହିକରି ଆସୁଛେ, ଏଟାକେ ଦୂର କରବାର ଲାଗି ହେଲେ କାଣା କରାଯାଇପାରେ? ସଲ୍ୟୁସନ କାଣା ହେ ତାର?
ଓକେ, ମୋର ଯେତେ ମୁଇଁ ପଢ଼ାପଢ଼ି କରିଛେଁ, ଲେଖା କରିଛେଁ, ମୁଇଁ ଅମର୍ତ୍ୟ ସେନ, ଅନ୍ୟ ଯେମାନଙ୍କୁ କହୁଛନ୍ ଡେଭଲପମେଣ୍ଟାଲ ଇକୋନୋମିକ୍ସ ବୋଲୁଛନ୍, ତାଙ୍କର ଲେଖା ପଢ଼ାରେ ମୁଁ ଭଲ କରି ଜାଣିଛେଁ। ମୁଇଁ ବି ବହି ଲେଖିଛେଁ, ମୁଇଁ ବି ଅପ୍ ଟୁ ଡେଟ୍ ଅଛେଁ ତାଙ୍କରେ। ସମସ୍ତେ କହୁଛନ୍ the alleviating or removing poverty is not easy, not easy anywhere in the world, and India is not exception. କିନ୍ତୁ most developmental economics will agree on two points. One is education, number two is migration. ପାଠ ପଢ଼ିବ, ନମ୍ବର ଟୁ ହେଲା ଅନ୍ୟ ଜାଗାକି ଯିବ ଯେନୁ କି ଭଲ ଅପରଚ୍ୟୁନିଟି ତମକୁ ମିଲବା। ମୁଁ ଏକ୍ଜାମ୍ପଲ ଦେବି, ଯେନ୍ମାନେ ପାଠ ପଢ଼ିଲେ, ଇଭିନ୍ 3 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍ ବି ଯଦି ପଢ଼ବେ, ଲେବରର ବି ଯଦି ହେବେ, ସେମାନେ ଯଦି ଟିକେ ପାଠ ପଢ଼ିଥିବେ, ସେ ସୁପରଭାଇଜର ହେଇପାରବା। ଏ ସୁପରଭାଇଜର ଟିକେ ଲେବରର ପଇସା କମ ବେଶୀ ପାଇପାରବା। ତୁମେ ଯଦି ହାଇସ୍କୁଲ ପଢ଼ିଛ, ତୁମେ ମାଷ୍ଟର ନାଇଁ ବି ହେଇପାର, କିନ୍ତୁ ତୁମେ ବିଏ ପଢ଼ିଲ କି ବିଏଡ୍ ପଢ଼ିଲ, ମାଷ୍ଟର ହେଇପାରବ, କାମ ପାଇପାରବ। ତୁମେ ବେଶୀ ନାଇଁ ପଢ଼ିଲେ ତୁମେ ନର୍ସ ହେବ, ବେଶୀ ପଢ଼ବ ଡାକ୍ତର ହେବ। ଡାକ୍ତରର ସାଲାରୀ, ଫ୍ୟାସିଲିଟି, ପ୍ରେଷ୍ଟିଜ ବେଶୀ ହେବା ନର୍ସ ଅପେକ୍ଷାରୁ। କିନ୍ତୁ ସବୁ ଇକୋନୋମିଷ୍ଟ ଆର୍ କମ୍ପ୍ଲିଟଲି ଏଗ୍ରିମେଣ୍ଟ ଯେ more the education in most country, not everywhere, ଇଣ୍ଡିଆରେ ଆମ ବହୁତ ଅନଏମ୍ପ୍ଲୟମେଣ୍ଟ ଅଛି, higher the education, higher your lifetime income. ତୁମେ ଯଦି 30 ବର୍ଷ ତକ କାମ କରବ, ଆମେରିକାର କଥା ଧର, a high school graduate in America ଯେତେ ବନାବା, a college graduate 30 years ରେ 10 lakhs will make more, 10 lakhs more money. So higher the education, more the income in almost every situation with rare exception. So ଯେତେ ଯେତେ ପଢ଼ବ, ତୁମର ଇନକମ୍ ବଢ଼ବା। ଯଦି କାମ ମିଲବା, କାମ ନାଇଁ କଲେ ବି ନିଜର ଚାଷବାସ ବନାମି। ତୁମେ ଯଦି ଚାଷୀ ବି ହେଲ, ତୁମେ ମଡର୍ଣ୍ଣ ଏଗ୍ରିକଲଚର କରବ, ଫର୍ଟିଲାଇଜର ୟୁଜ କରବ, ଟ୍ୟୁବୱେଲ ଲଗାବ, ହେ ସବୁ ଲାଗି ତୁମକୁ ଟିକେ ନଲେଜ ଦରକାର। So education is important. At this point, I will emphasize the girls' education. This is even more important. Every economist will say, if you educate a boy, you educate one person. ତୁମେ ଗାର୍ଲ ମାନଙ୍କୁ ପଢ଼ାବ ଯଦି ମାନେ ହୋଲ ଫ୍ୟାମିଲି ବେନିଫିଟ ହେବା। ସେ ଗାର୍ଲରେ ସ୍ପେସିଂ କରବା, ତିନିଟା ଚାରିଟା ଛୁଆ ନାଇଁ କରି ଗୋଟେ ଦୁଇଟା କରବା, ସେ ଛୁଆମାନଙ୍କୁ ଭଲ ଖାଇବା ପିଆବା ମା ଭଲ କରବା, ଆଣ୍ଡ ଦେନ୍ ମାର ଇଣ୍ଡିପେଣ୍ଡେଣ୍ଟ ବି ହେବା। ତାର ହଜବେଣ୍ଡ ଯାକୁ ମାର ପିଟ କଲେ ସେ ତାର ଇଣ୍ଡିପେଣ୍ଡେଣ୍ଟ ଇନକମ୍ ବି ହେବା, ଏ ଆବ୍ୟୁଜ ବି ନାଇଁ ସହିପାରେ ସେ। So girls' education is very important for the individual as well as development of a country. No country has developed without educating its girls. China example, India ରେ 29% of female are in the workforce, କାମ କରୁଛନ୍। China ରେ it is 60%. 60% of women are working. Bangladesh economy from girls' point of view is better than India. କିନ୍ତୁ କାହିଁକି ବାଂଲାଦେଶର women participation in labor force is 40%, India only 29%. So education is the first one. Let's go to second part. ଆମେ ସବେ ଭେରି କମ୍ଫର୍ଟେବୁଲ ଅଛୁ ଯେନୁ ଆମେ ରହିଛୁ। ଆମେ ଗାଁରେ ଜନ୍ମ ହେଇଥିମା, ଆମେ ଗାଁକେ ଦେଖୁଛୁ ଖାଲି। ଆମେ ମୁଲବାରେ ଥିଲା, ଆମେ ବରଗଡ଼ ଯାଇ ନାଇଁ ପାରୁଥିଲୁ ଆଗକୁ, ଏବେ ତ ଯାଇପାରୁଛ। କିନ୍ତୁ ତୁମେ ବାହାରକେ ଏବେ ଟିଭି ଫିଭି ଦେଖିକରି ଜାଣିପାରୁଛ ସବୁ। ଆମ ଟାଇମ୍କେ ନାଇଁ ଥାଇ ସବୁ। ତୁମର ଯଦି ଆଜ୍ଞା ନାଇଁ ଥିବା, ତୁମେ ଅନ୍ୟ ଜାଗାକେ ଗଲେ ଭଲ କର୍ମି ହେ ଚିନ୍ତା ହେବା କେନ୍ତା କରି? ଦେଖ, ଏକ୍ଜାମ୍ପଲ କର୍ମା, when Odisha was part of Bengal, Bihar Presidency, coastal area ରେ ରେଭେନ୍ସା ସ୍କୁଲ, ରେଭେନ୍ସା କଲେଜ ଥିଲା। ତ ୱେଷ୍ଟର୍ଣ୍ଣ କୋଷ୍ଟାଲ ଏରିଆ ଲୋକମାନେ ପାଠ ପଢ଼ିଲେ। ଆମେ ଯେନ୍ତା କଟକିଆ ସମ୍ବଲପୁରିଆ ଫିଲିଂ କାହିଁକି ହେଲା? କଟକିଆ ମାନେ ଆସିକି ବାବୁ ହେଲେ ଆମ ସମ୍ବଲପୁର ଏରିଆରେ। ଆମ ଲୋକମାନେ ପଢ଼ାପଢ଼ି ନାଇଁ କରି ବେଶୀ, ସ୍କୁଲ ନାଇଁ ଥାଇ। ଆମର ଆଣି କ'ଣ ଜର୍ଜ ହାଇସ୍କୁଲ ଥିଲା ଖାଲି, ଜିଲ୍ଲା ସ୍କୁଲ ଖାଲି ଥିଲା। ଲରମା ପଣ୍ଡା ବାବୁ ଆରମ୍ଭ କଲେ ମାଇ ଟାଇମରେ। There were three high school only one in Bargarh district. District ନାଇଁ ଥାଇ, ସବ୍ ଡିଭିଜନ ସେ ଟାଇମରେ। Okay, and only one college, GM College. No master degree just ଆରମ୍ଭ ହେଲା। କଟକରେ ଏସବୁ ଥିଲା। ଯେମାନଙ୍କର ବାପା ମା ଗଲେ କଲକଟା, ସର୍ଭେଣ୍ଟ ହେଇକରି ଗଲେ କୋଷ୍ଟାଲ ଏରିଆରୁ, କଟକ, ବାଲେଶ୍ୱର, ପୁରୀରୁ, ତାଙ୍କର ପୁଅ ଝିଅମାନେ ପାଠ ପଢ଼ିଲେ କାଲକାଟା ୟୁନିଭର୍ସିଟିରେ, ପ୍ରେସିଡେନ୍ସି କଲେଜରେ। ଓକେ, ମୁଇଁ ଦିଲ୍ଲୀରେ ଥିଲା ବେଲେ ଦିଲ୍ଲୀରେ ବହୁତ ପ୍ଲମ୍ବର ଥିଲେ ଓଡ଼ିଶାରୁ, କେନ୍ଦ୍ରାପଡ଼ାରୁ। ଓକେ, ମୋର ଠିକ୍ ବିଷୟ ଅଛେ। ମୁଇଁ ହଷ୍ଟେଲରେ ଥିଲା ବେଲେ ଦୁଇ ଲୋକ କଥା ହଉଥିଲେ ଓଡ଼ିଆରେ। ମୋର କଲେଜରେ ଓଡ଼ିଆ ବହୁତ କମ ଥିଲେ। ମୁଇଁ ଭାରି ଆଶ୍ଚର୍ଯ୍ୟ ହେଲି, ମାନେ କାଣା କହୁଛନ୍। ମୁଇଁ ତାଙ୍କୁ ପଚରାଲି, କାନେ ତୁମେ? ସେମାନେ ହେଲେ ଆମେ କେନ୍ଦ୍ରାପଡ଼ାରୁ। ସେ ଆମର ହଷ୍ଟେଲର ପ୍ଲମ୍ବିଂ କରୁଥିଲେ। ଦିଲ୍ଲୀରେ ସେଇ ଟାଇମରେ 1964ରେ 2 କି 3 ହଜାର ପ୍ଲମ୍ବର ଥିଲେ। All the plumber in Delhi were from Odisha. Okay. I read another statistics that Surat, ଗୁଜୁରାଟରେ ଅଛେ, କେନ୍ଦ୍ରାପଡ଼ାରୁ ବହୁତ ପ୍ଲମ୍ବର ସୁରତକେ ଯାଇଛନ୍। Okay. 10-15 years ago statistics, କେନ୍ଦ୍ରାପଡ଼ାକେ ମାନେ ବର୍ଷକ 2000 କୋଟି, 2000 କୋଟି ଟଙ୍କା ଘରକେ ପଠଉଛନ୍। 2000 କୋଟି ଟଙ୍କା ଘରକେ ପଠଉଛନ୍ because they went to better place to get job. କେନ୍ଦ୍ରାପଡ଼ାରେ ଜବ୍ କେମିତି ମିଲବା? କେରଳର ଏକ୍ଜାମ୍ପଲ ଦେଖ। କେରଳରୁ ଏଭ୍ରି ଥାର୍ଡ ହାଉସରୁ ଜଣେ ମିଡଲ ଇଷ୍ଟରେ ଅଛି। କେରଳର every third house has Middle ଇଷ୍ଟରେ। Kerala has the highest literacy rate. କାହିଁକିରି? ପାଠ ପଢ଼ାଲେ। ଓକେ, କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟକୁ ଆମେ କ୍ରେଡିଟ୍ ଦେସୁଁ, କିନ୍ତୁ କେରଳର କ୍ରେଡିଟ୍ ହେଉଛି ତାଙ୍କର ସେ ତ୍ରିବେନ୍ଦ୍ର ମହାରାଜା, କୋଚିନ ମହାରାଜା, ତିନିଟା ମହାରାଜା, ସେମାନେ ତାଙ୍କ ଟାଇମରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଆମର ଓଡ଼ିଶା ପ୍ରୋବ୍ଲେମ ହେଲା, ଆମେ ବହୁତ ରାଜା ମହାରାଜା ସାନ ବଡ଼ ଥିଲେ, ସେମାନେ ତାଙ୍କର ପ୍ରଜାମାନଙ୍କ କିଛି କିଛି ନାଇଁ କଲେ। ତୁମେ ବଲାଙ୍ଗୀର ମହାରାଜା ନିଅ, କଳାହାଣ୍ଡି ମହାରାଜା, ବଲାଙ୍ଗୀର ମହାରାଜା କଲେଜଟେ କଲେ ବହୁତ ଲେଟ୍ରେ। ଓକେ, ଏସବୁ ରାଜା ମହାରାଜା ଜମିଦାର did Nothing. ତାଙ୍କର ପ୍ରଜାମାନଙ୍କର କିଛି କିଛି ନାଇଁ କରି, ପାଠ ବି ନାଇଁ କରେ, ବହୁତ rare exception. Okay, so that is the problem. So ପାଠ ନା ପଢ଼ାଲେ, ଦେଖ example America now. America was settled by people from Ireland. Ireland was very poor. They are starving. Potato famine ବୋଲୁଛନ୍। ସେମାନେ ଆସିଲେ ଆମେରିକାକୁ, କାନାଡାକୁ ଆସିଲେ। ତାଙ୍କର next generation are doing very well. United States has now people from 150 country, 150 countries. Okay. First generation, they will work hard, but the second generation will get in good and get in education, there is job of plenty. Same is middle skill. ଦେଖ, ଆମର ବରଗଡ଼, ସମ୍ବଲପୁର, କଳାହାଣ୍ଡି ଏରିଆ ଗଭର୍ଣ୍ଣମେଣ୍ଟ କହୁଛେ ବହୁତ ଲୋକ ମାଇଗ୍ରେସନ କରୁଛନ୍ ଇଟା ଭାଟିରେ କାମ କରବା ଲାଗି ଆନ୍ଧ୍ର, ମାଡ୍ରାସ, କେରଳ। ଗଭର୍ଣ୍ଣମେଣ୍ଟ ହାଇଡ୍ କରୁଛେ କାହିଁକି? It reflects badly on the government. କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ କ୍ରିଏଟ୍ କରିପାରବା।
ନା, second, another thing is there, sir. ମାନେ ଆଉ ଗୋଟେ ଜିନିଷ ହଉଛି, ଆପଣ ଯେତେବେଳେ ମାଇଗ୍ରେସନର କଥା କହୁଛନ୍, I want to just mention another thing କି ଆକ୍ଚୁଆଲି କାଣା ହଉଛି, ଯେନ୍ ମାଇଗ୍ରେସନ ଲେବର କ୍ଲାସ ଯେନ୍ ମାଇଗ୍ରେଟ୍ କରୁଛନ୍, ଯେନ୍ ମାନେ ପଢ଼ା ଲିଖା ଲୋକ ବମ୍ବେ ଦିଲ୍ଲୀ ଯାଉଛନ୍, ସଫ୍ଟୱେର ଇଞ୍ଜିନିୟର କି ଆହୁରି ବଡ଼ ଜବ୍ ପୋଷ୍ଟ କାମ କରୁଛନ୍, ସେମାନଙ୍କର ଭିତରେ ବେଶୀ କିଛି କମ୍ପ୍ଲିକେସି କି ବେଶୀ କିଛି ଖରାପି ନି ଆସବାର୍। କିନ୍ତୁ ଯେନ୍ ଲେବର କ୍ଲାସ ଯେନ୍ ମାଇଗ୍ରେଟ୍ କରୁଛନ୍ ଆମର ଗାଁ ମାନଙ୍କରନୁ, ପର୍ଟିକୁଲାରଲି ଆମର ବରଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କି ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟରୁ, ତାଙ୍କର ପ୍ରୋବ୍ଲେମ ଆସୁଛେ, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହଉଛେ। ମାନେ ସେନ୍କେ ଯେତେବେଲେ ଯାଉଛନ୍, ଇଟା ଭାଟିକେ, ବ୍ରିକ୍ କିଲ୍ନକେ ଯେତେବେଲେ ଯାଉଛନ୍, ସେଠାନେ ମାନେ ସେ ଯେନ୍ ସର୍ଦ୍ଦାର ଥିସି, ଯିଏ ମାନେ ଦଲାଲ, ଯିଏ ମିଡିଏଟର, ମିଡିଲ ମ୍ୟାନ୍ ଯେନ୍ ନେଇକରି ଯାଏସି ସେନ୍କେ, ସେ ପହଲାନୁ କିଛି ଆଡଭାନ୍ସ ପଇସା ଦେଇଦେସି, ପ୍ରୋସେସ୍ ଆଡଭାନ୍ସ ପଇସା ଦେଇଦେସି, 20-25 ହଜାର ଦେଇଦେବା। ତ ଇନର ଯେନ୍ ପିଲା କି ଲୋକ କି ଯେନ୍ ମାନେ ଥିସନ୍, କମ୍ ପାଠ ପଢା ଥିସନ୍, ଲେବର କ୍ଲାସ, ତ ସେମାନେ ଖୁସି ହେଇକରି ସେ ପଇସାରେ ହାଟ ବାଟ କରି ଦେଇକରି ସେ ପଲେଇ ଯାଏସନ୍। କିନ୍ତୁ ସେତେବେଲେ ସେମାନେ ଯେତେବେଲେ ଯାଏସନ୍ ସେ ମିଲ୍କେ, ମାନେ ବେସିକାଲି ଆମର ଯେନ୍ ମିଲ୍ ମାନେ ହାଇଦ୍ରାବାଦ ଆଉ ତେଲେଙ୍ଗାନା କି ଆପଣଙ୍କର ତାମିଲନାଡୁରେ ଅଛେ, ଲୁହା ଆଇରନ୍ର କାମ ମାନେ କରୁଛନ୍। ଦୁଇ ନମ୍ବରରେ ଆପଣଙ୍କର ବ୍ରିକ୍ କିଲ୍ନରେ କାମ କରୁଛନ୍, କପଡ଼ା କାମ ହଉଛେ ସେଠାନେ, ଏନ୍ତା ବହୁତ ଫ୍ୟାକ୍ଟ୍ରି ଅଛି। ତ ସେ ଫ୍ୟାକ୍ଟ୍ରି ମାନେ ଯେତେବେଳେ କାମ କରୁ, ସେନେ ଯେତେବେଳେ ସର୍ଦ୍ଦାର ନେଇକରି ଛାଡ଼ି ଦଉଛି ସେ ମିଲ୍ ମାଲିକ ଠାନେ, ତ ସେ ସେମାନଙ୍କୁ ବହୁତ ଏକ୍ସପ୍ଲୋଇଟେସନ କରୁଛି। ମାନେ ଖାନା ପିନାର ଏନ୍ତା ବହୁତ ପ୍ରୋବ୍ଲେମ ହଉଛି। କାମକେ ନେଇକରି କାମ ବହୁତ ମେହନତ ଖଟାସନ୍ ସେମାନଙ୍କୁ। ଯେନ୍ ପଇସା ଜରୁର ପାଇସନ୍ କିଛି, କିନ୍ତୁ କାମ ବହୁତ ଖଟାସନ୍। ଆଉ ଇଭିନ୍ ଯେତେବେଳେ ସେମାନେ ସେଠାନେ କମ୍ପ୍ଲେନ୍ କରସନ୍, ସେ ଲେବରର ମାନେ, ଆମର ଇନର ଲେବରର ମାନେ ଯେମାନେ ଦାଦନ ଯାଇଛନ୍ ବା ମାଇଗ୍ରେଟ୍ ହେଇକରି ଯାଇଛନ୍, ସେମାନଙ୍କୁ ଇଭିନ୍ ହାତ ଗୋଡ଼ କାଟିକରି ମାନେ ଡେଥ୍ ବଡି ମାନେ ବହୁତ ଆଇସି ସେଠାନେ। ମାନେ ଏତେ ଯୋଉ ଟର୍ଚର ସେଠାନେ ହଉଛି, ଏକ୍ସପ୍ଲୋଇଟେସନ ଆଉ ଟର୍ଚର ଏତେ ଜୋର ହଉଛି କି ସେଠାନେ ବହୁତ ଲୋକ ମାନେ ଲାଇଫ ଆରୁ ରିଟର୍ନ ନାଇଁ ହେବାର୍। ଇ ଜିନିଷ ମାନେ ହଉଛି କମ୍ପ୍ଲିକେସି।
ଓକେ, ମୁଇଁ ହେଟା ଡିନାଏ ନାଇଁ କରେ, କିନ୍ତୁ କାହିଁକି ଏସବୁ ହଉଛି? କାହିଁକି ଆମର ଗଭର୍ଣ୍ଣମେଣ୍ଟ is ବୋଲୁଛେ ଆମର ବହୁତ କମ ଲୋକ ମାଇଗ୍ରେଟ କରୁଛନ୍। So middleman is exploitation. This is happening all over the world. It is not in India alone. Okay. ଆମେରିକାରେ ସେମ୍ ଥିଙ୍ଗ, ଯେନ୍ମାନେ ଆସୁଛନ୍ ରୁଫିଂ ଜବ୍ରେ କରୁଛନ୍, their accident rate is very high. Okay. So ହେବା, କିନ୍ତୁ you have to think next step. ତାଙ୍କର ଛୁଆମାନେ ଯଦି ଭଲ ପାଠ କରିବେ, they will escape poverty. ସେମାନେ ଧର ଓଡ଼ିଶାରେ ଆମର ବରଗଡ଼ କଥା କହୁଛ, a farmer is making 4 or 5,000 rupees a month now, government statistics. 5 or 6,000 rupees. 3 acre କରୁଛେ, ଏକରେ କରୁଛେ। 67% of villagerଙ୍କର ଜମି ବାଡ଼ି ବି ନାଇଁ ନ। ଓକେ, ତ ସେମାନେ ଯଦି ଯିବେ, ଏକ୍ସପ୍ଲୋଇଟେସନ ହଉଛେ ସତ ହେଟା, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟର job to see that exploitation ନାଇଁ ହେବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନ୍ଧ୍ରପ୍ରଦେଶ ଗୋଟେ ଏଗ୍ରିମେଣ୍ଟ ହେବା, ଇନ୍ସପେକ୍ଟର ପଠାବା, ତାଙ୍କୁ ହେଲ୍ଥ କେୟାର ଦେବା, ତାଙ୍କର ଛୁଆମାନଙ୍କୁ ବୋର୍ଡିଂ ସ୍କୁଲରେ ରଖବା, ଏସବୁ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ଗଭର୍ଣ୍ଣମେଣ୍ଟ କହୁଛି ବହୁତ କମ ଲୋକ ଯାଉଛନ୍। And other thing ହଉଛି, it is not happening in too much in coastal area. Odisha problem is lack of power of Western Odisha people. So they are not worried. Okay. But like look at it. So that is the low end migration. But look at the other way, high end migration. Odia ପିଲାମାନେ ଯେନୁ ପାଠ ପଢୁଛନ୍, ଧର ସେମାନେ ବାଙ୍ଗାଲୋର ଯାଉଛନ୍, ଦିଲ୍ଲୀ ଯାଉଛନ୍, କାଲକାଟା ଯାଉଛନ୍, ହାଇଦ୍ରାବାଦ ଯାଉଛନ୍, କାହିଁକି? ତୁମର ଓଡ଼ିଶାରେ ଜବ୍ ନାହିଁ, ହେତେ ଜବ୍ ନାଇଁ ହେବା। ସେଇ ପିଲାମାନେ ତ ଭଲ କରୁଛନ୍। That is part of migration. ତ ମୁଇଁ ନାଇଁ କହବାର୍ ତୁମେ ଖାଲି ମାଇଗ୍ରେଟ୍ କରବ ପୁଅର, କିନ୍ତୁ poor have no choice but to migrate. If you do not migrate, you stay in your village, that poverty will be intergenerational. That is my point. You cannot just get out of it. If you move from Mulwad to Bargarh, even if you become a servant, let me give you an example of our house in Sambalpur. We had a lady who was working. She was separated from her husband କାହିଁକି ତାର husband was beating her up. ତାର ଛୁଆଟା ଜନ୍ମ ହେଇଥିଲା ସମ୍ବଲପୁରରେ। She used to ବାସନ ମାଜୁଥିଲା ତିନିଟା ଚାରିଟା ଘରେ। ନାଉ ତାର ଛୁଆଟା ପଢି ପାରିଲା ନା ସମ୍ବଲପୁରରେ। He has a job. So ତାର mother now does only one or two house. Okay, so that family Got out of poverty. They didn't become rich, but at least they got out of poverty. To get rich, you have to be really much more educated. And you start a business, you can become rich. But for business, it takes money. Problem in Odisha is what you call capital. ଆମର ଯେମାନେ ମାରୱାଡ଼ି, ଗୁଜରାତି ମାନେ ସକ୍ସେସଫୁଲ ବିଜନେସ୍ ଅଛନ୍ ଓଡ଼ିଶାରେ, ତାଙ୍କର କ୍ୟାପିଟାଲ ଅଛି।
Right, sir.
ଆମର ଓଡ଼ିଆ ମାନଙ୍କର କ୍ୟାପିଟାଲ ନାହିଁ।
ନାହିଁ।
When ମୋର ମିଡିଲ ଦାଦା ଡ୍ରଗ ଷ୍ଟୋର ଆରମ୍ଭ କଲା ସମ୍ବଲପୁରରେ, he was the third person, only Odia to start a drug store in Sambalpur, 1958. There was a Gujarati drugstore, a Marwadi drugstore. There is no Odia. Okay. You think about Bargarh, who controls, not anything wrong with it, but the control in Bargarh is all Marwadi because they have the money. It is not a derogatory term. I'm just telling Agarwal, we call it, they came from Marwar. That is why they are, we call them Marwari or we call them Gujarati. But they have the capital. You need a capital to run a business. So government ଯେନ୍ SSG, FSG କରୁଛନ୍, that is the idea. So even if they have little bit of idea, little bit of money, you can build a business. You know, ମୁଇଁ ସାନ ଥିଲା ବେଲକେ ଗାଁରେ କାଣା, ମୋର୍ ମା ଧାନ ବିକୁଥିଲେ and then some ଆଲୁ, some oil, ହେଟା ହେଲା ଆମର cash. There is no cash. If you are a poor farmer, there is no cash. Conclude with one little much about my situation and ଆମର ଫ୍ୟାମିଲି କଥା। ମୋର୍ ବାପା ମାନଙ୍କର 5 ଏକର ଜମି ଥିଲା, କେନାଲ ନାହିଁ, ଟ୍ୟୁବୱେଲ ନାହିଁ। ଆମର ଗାଁରେ ଗୋଟେ ଏଲିମେଣ୍ଟାରୀ ସ୍କୁଲ ଥିଲା। ବାପା, thank God, he decided ଆମକୁ ଚାଷ ନାଇଁ କରି ପଢ଼ାମୁ ବୋଲିକରି। ସୋ ମୋର୍ ଦାଦା, ଯେ କି older than me, 8 years older, was a very good student. କମଗାଁରେ top student, George High School top student, କିନ୍ତୁ ପଇସା ନାଇଁ ଥାଇ ସବୁ କଲେଜ ନାଇଁ ଯାଇ ପାରିଲେ। ସେ ବେସିକ୍ ଟ୍ରେନିଂ ଆଉ ସିଟି ଟ୍ରେନିଂ କଲେ। ସେ ତାଙ୍କର ମାଷ୍ଟର ହେଇଥିଲେ 4 ମାସ। ସେ ଗୋଇଂ ଟୁ ତାଙ୍କର ବରଗଡ଼ର ମାଷ୍ଟର, ଯିଏ ତାଙ୍କର ଆଡଭାଇଜର ଥିଲା sir, and he had appeared in a postal clerical exam, somebody had told him. So ମୋର ବଡ଼ଖା ଦାଦା କ୍ଲାର୍କରେ ଏକ୍ଜାମ କରି ଦେଇଥିଲେ ଆଣ୍ଡ ମାଷ୍ଟରରେ ବିସି ଟ୍ରେନିଂରେ କମଗାଁରେ ଏଲିମେଣ୍ଟାରୀ ସ୍କୁଲରେ, ୟୁପି ସ୍କୁଲରେ ହେଡମାଷ୍ଟର ପୋଷ୍ଟ ହେଇଥିଲେ। ତ ତାଙ୍କର ଆଡଭାଇଜର କହିଲା, ତୁଇ ପୋଷ୍ଟାଲ ସର୍ଭିସରେ ଜଏନ୍ କର, କାହିଁକି ପୋଷ୍ଟାଲ ସର୍ଭିସରେ ତୋର ଦରମା ବେଶୀ ହେବା, ଫ୍ୟୁଚର ବେଶୀ ହେବା, ମାଷ୍ଟର ନାଇଁ ହ। ସୋ ମୋର ଦାଦା ସମ୍ବଲପୁରରେ started as a lower division clerk in postal department, Indian Postal Department. ସେ ଇଣ୍ଟର ଡିପାର୍ଟମେଣ୍ଟାଲ ଏକ୍ଜାମରେ ସେ ହେଲେ lower division clerk, then upper division clerk, ତାପରେ ହେଡ୍ କ୍ଲାର୍କ, ତାପରେ inspector, then deputy superintendent, then he retired as a superintendent of postal service. Matric guy. Okay. ମୋର ସାନ ଦାଦା, ଯେ କି 7 କ୍ଲାସ ପଢ଼ିକି ଡ୍ରପ୍ ଆଉଟ୍ ହେଲେ because we didn't have money, work in a Marwadi ଦୁକାନ, ଭ୍ୟାକ୍ସିନେଟର ହେଲେ, ଦେନ୍ ହେଲ୍ଥ ଇନ୍ସପେକ୍ଟର ହେଲେ, ଟି ଏଜେଣ୍ଟ ହେଲେ, ଡ୍ରଗ୍ ଏଜେଣ୍ଟ ହେଲେ, then he opened a drug store, retail store, then he wanted to be a wholesaler. Very smart. Among three of us, he was the smartest. He spoke Bengali, Hindi, English, Odia fluently. ଯେ କି 7 କ୍ଲାସ ପଢ଼ିଥିଲେ, କିନ୍ତୁ ସମ୍ବଲପୁରରେ ତାଙ୍କର ଛୁଆମାନଙ୍କୁ ସେ ଇଂଲିଶ ମିଡିୟମ ସ୍କୁଲରେ ପଠାଲେ। ଓକେ, ମୋର ଦାଦାମାନଙ୍କର ହେଲ୍ପରେ ମୁଇଁ ଭଲ ଷ୍ଟୁଡେଣ୍ଟ ଥିଲି। ମୁଇଁ ପରୀକ୍ଷା ଦେଇକିରି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟରେ ଗଲି, ଦେନ୍ USA ଆସିଲି। ତ ଆମର example is one family example. ତ ମାଇ ଦାଦା ମାନେ ସମ୍ବଲପୁରରେ ସିଫ୍ଟ କଲେ, ତାଙ୍କର ଛୁଆ ପିଲାମାନେ ଭଲ ଏଜୁକେସନ ପାଇଲେ। ଦେନ୍ ମାଡ୍ରାସରେ ଅଛନ୍, ରାଉରକେଲାରେ ଅଛନ୍, ବମ୍ବେରେ ଅଛନ୍। That generation all got out of poverty. Our generation got out of poverty. So everybody can't be like us, but most people, if they be a little bit bold, pay emphasis on education, And try to get to a better place. It doesn't have to be America, but go to from your village to Bargarh, Bargarh to Sambalpur, to Bhubaneswar, to Bangalore, doesn't matter. Go to a better place, ଯେନୁ କି ତୁମେ ଟିକେ first generation is hard, but second generation they will get out of poverty. That is my message. Educate, migrate.
ତ ଆଜିର ଆମର ଚ୍ୟାନେଲରେ ଯୋଡ଼ିକରି ଥିଲେ ୟୁଏସ୍ଏରୁ ଡକ୍ଟର ସାହେବ ସାହୁ, ଯିଏକି ଆମର ବରଗଡ଼ ଜିଲ୍ଲାର ଗୋଟେ ଛୋଟ ଗାଁରୁ ଯାଇକରି ୟୁଏସ୍ଏରେ ଏଷ୍ଟାବ୍ଲିଶ ହେଇକରି ଆମକୁ ବତଉଥିଲେ କି ଗରିବୀକେ କେନ୍ତା କରି ଦୂର କରାଯାଇପାରେ, ଆଉ ମାନେ ଗୋଟେ ଜେନେରେସନରେ ବା ଗୋଟେ ପିଢ଼ିରେ ଗରିବୀକେ ଶିକ୍ଷାର ମାଧ୍ୟମରେ କେନ୍ତା କରି ଦୂର କରାଯାଇପାରେ, ସେ ତାର ବିଷୟରେ କହୁଥିଲେ। ସେ ବହୁତ ପଢ଼ାପଢ଼ି କରିଛନ୍। ପଢ଼ାପଢ଼ି କରି ସାରିଲା ପରେ ଆଜି ଇ ଇଣ୍ଟରଭ୍ୟୁ ଦେବାର ଲାଗି ରାଜି ହେଲେ କି କେନ୍ତା କରି ସେ ସଫଳ ହେଲେ, କେନ୍ତା କରି ଗରିବୀନୁ ତାଙ୍କର କୁଟୁମ୍ବ, ତାଙ୍କର କୁଟୁମ୍ବର ପରେ ତାଙ୍କର କୁଟୁମ୍ବର ଯେ ନେକ୍ସଟ ପିଢ଼ି, ସେ ପିଢ଼ି ବି କେନ୍ତା କରି ଗରିବୀନୁ ହଟିକିରି ଆଗକେ ବହୁତ ବଢ଼ିଆ କରୁଛେ, ସେ କଥା ଆମକୁ କହିଲେ। ତ ଆଜିର ଆମେ ଏଠାନେ ରହୁଛୁ। ଯେତେ ବି ଦର୍ଶକ ଆମର ସାଙ୍ଗେ ଯୋଡ଼ିକରି ଅଛନ୍, ଏଇ କାର୍ଯ୍ୟକ୍ରମକେ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ତାର ସାଙ୍ଗେ ଡକ୍ଟର ସାହୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛେ କି ସେ ଆମର ସାଙ୍ଗେ ୟୁଏସ୍ଏରୁ ତାଙ୍କର ବହୁତ ଦାମକିଆ ସମୟ ବାହାର କରି କରି ଆମର ସାଙ୍ଗେ ଯୋଡ଼ିଲେ ଆଉ ଆମର ଦର୍ଶକମାନଙ୍କୁ ଗୋଟେ ବହୁତ ନିରାଟ ମାନେ ବଡ଼ କଥାଟେ କହିଲେ କି କେନ୍ତା କରି ତାଙ୍କର ଜୀବନରେ ମାନେ ସଫଳ ହେଇପାରିବେ, ସେ କଥା ଆମର ଦର୍ଶକମାନଙ୍କୁ ବତାଲେ। ଡକ୍ଟର ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଚ୍ୟାନେଲକେ ଆସିଲେ। ଆଉ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଫେର ଥରେ ଜୁହାର ରହୁଛୁ, ଧନ୍ୟବାଦ।
ଓକେ, ନମସ୍କାର।